Hello everyone, +2 second year ପିଲାମାନେ, ପୁଣି ଥରେ ସମସ୍ତଙ୍କୁ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିକା ଭିଡ଼ିଓରେ ଆମେ ଆମର ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ MIL ଓଡ଼ିଆର ଗୋଟିଏ କୋଶ୍ଚିନ୍ ପେପରକୁ ଡିସ୍କସନ୍ କରିବା। ଓକେ, ତ ଆମର ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ଭଳି ଆମର ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ରେ ମଧ୍ୟ ଆମର ଟାଇମ୍ ରହିବ 45 ମିନିଟ୍ସ ଆଉ ଆମର ଫୁଲ୍ ମାର୍କସ୍ ରହିବ 20। ଏସବୁ ଆମେ ଜାଣିଛୁ। ତ ଆମର ଫାଷ୍ଟ କ୍ୱେଶ୍ଚିନ୍ରେ ମଧ୍ୟ ଆମର 6ଟି ସର୍ଟ କ୍ୱେଶ୍ଚିନ୍ ରହିବ, ଯାହାର କି ପ୍ରତ୍ୟେକଙ୍କର ମୂଲ୍ୟ ରହିବ 1 ମାର୍କ। ଓକେ, ଏ କଥା ବି ଆମେ ଜାଣିଛୁ। ବର୍ତ୍ତମାନ ଆମେ ଦେଖିବା ଆମର ପ୍ରଥମ କ୍ୱେଶ୍ଚିନ୍ ବା 1 ନମ୍ବର କ୍ୱେଶ୍ଚିନ୍ର ପରେ କ'ଣ ରହିଛି। ମଦାଳସା ହୋଇ କିଏ ମାତଙ୍ଗିନୀ ପରି ଚାଲନ୍ତି ନାହିଁ? ଆମ ଆନ୍ସର୍ ଆସିବ ବନବାସୀ ନାରୀ। ତାପରେ ଏକର ଖ, ସୂକ୍ଷ୍ମ ଶାଳୀର ଗନ୍ତାଘର ଭାବେ କାହାକୁ କୁହାଯାଇଛି? ଆମର ଆନ୍ସର୍ ହେବ ସମ୍ବଲପୁରକୁ କୁହାଯାଇଛି। ତାପରେ ଆମେ ଏକର ଗକୁ ଦେଖିବା। ଏକର ଗରେ ରହିଛି, ଦଧିଚି ବୋଲି ଲେଖକ କାହାକୁ ଅଭିହିତ କରିଛନ୍ତି? କାହାକୁ କରିଛନ୍ତି? ଗୋପବନ୍ଧୁଙ୍କୁ ଦଧିଚି ବୋଲି ଅଭିହିତ କରିଛନ୍ତି। ତାପରେ ଆମେ ଘ ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ଆନ୍ସର୍ ହେଉଛି ଗଣତନ୍ତ୍ର ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ। ତାପରେ ଆମେ ଏକର ବ ଦେଖିବା। ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? ଆନ୍ସର୍ ହେଲା ଅଗାଧୁ। ଓକେ, ତାପରେ ଆମେ ଏକର ଚକୁ ଦେଖିବା। ଏକର ଚରେ ରହିଛି, ଗଣତନ୍ତ୍ରରେ କାହାର ଶାସନ ପରୋକ୍ଷ ହେବା ସ୍ୱାଭାବିକ? ଆନ୍ସର୍ ହେଉଛି ଜନତାର ଶାସନ। ଗଣତନ୍ତ୍ରରେ ଜନତାର ଶାସନ ପରୋକ୍ଷ ହେବା ସ୍ୱାଭାବିକ। ତାପରେ ଆମେ 2 ନମ୍ବର ଦେଖିବା। 2 ନମ୍ବରରେ ମଧ୍ୟ ଆମକୁ ଜଣାଅଛି ଯେ ଟୋଟାଲ ଉପରେ 4ଟି କ୍ୱେଶ୍ଚିନ୍ ରହିଥିବ। ଆମେ ସେଇଥିରୁ 3ଟି କ୍ୱେଶ୍ଚିନ୍କୁ ଲେଖିବା। ପ୍ରତ୍ୟେକଙ୍କର ମୂଲ୍ୟ ରହିବ 2 ମାର୍କ, ଟୋଟାଲ ରହିବ 6 ମାର୍କ। କ୍ଲିୟର? ତ ଆମେ 2ର କ ଦେଖିବା। କାହାର ମହାସଙ୍ଗୀତ ସଭ୍ୟ ଜଗତ ଶୁଣି ନାହିଁ? ତ ପିଲାମାନେ, ଆର ଆନ୍ସର୍ ତ ମୁଁ ନିହାତି ଭାବରେ କହିବି, କିନ୍ତୁ ଏଠି ଗୋଟେ କଥା କହି ରଖିବି ଯେଠି ଆମକୁ ଦେଇଛି ଡାଇରେକ୍ସନ୍ ଯେ ଯେକୌଣସି 3ଟି ପ୍ରଶ୍ନର ଉତ୍ତର ଲେଖ ବୋଲି ଦିଆହେଇଛି। ତାପରେ ଆମକୁ ଡାଇରେକ୍ଟ କ୍ୱେଶ୍ଚିନ୍ ପଚରାଯାଇଛି ଆଉ ପ୍ରତ୍ୟେକଙ୍କର ମୂଲ୍ୟ ତ 2 ମାର୍କ ରହିଛି, ଏକଥା ଆମେ ଜାଣିଛୁ। କିନ୍ତୁ ଆମେ ସିଧାସଳଖ ଏଠି ଯଦି ଆମେ ଉତ୍ତର ଲେଖିଦେବା, ତାହେଲେ ଆମକୁ 2ରୁ 2 ମିଳିବ ନାହିଁ। ଏଠି ଆମକୁ କ'ଣ କରିବାକୁ ପଡ଼ିବ? ଏଠି ଆମକୁ ଲେଖା ଏବଂ ଲେଖକଙ୍କର ନାଁଟାକୁ ପ୍ରଥମେ ଲେଖିବାକୁ ପଡ଼ିବ। ତାପରେ ଯାଇକି ଆମ ପ୍ରଶ୍ନର ଉତ୍ତରକୁ ଆମେ ଲେଖିଲେ ଆମକୁ ସମ୍ପୂର୍ଣ୍ଣ ରୂପେ 2ରୁ 2 ମାର୍କ ମିଳିବ। କ୍ଲିୟର? ତ ବର୍ତ୍ତମାନ ଆମେ ଆମର କ କ୍ୱେଶ୍ଚିନ୍ର, 2ର କ କ୍ୱେଶ୍ଚିନ୍ର ଆନ୍ସର୍ ଜାଣିବା। କାହାର ମହାସଙ୍ଗୀତ ସଭ୍ୟ ଜଗତ ଶୁଣି ନାହିଁ? ଆମର ଉତ୍ତର ହେବ, ତ ଏଇଟାକୁ ମୁଁ ଯଦି କହିଦେବି, ପ୍ରବନ୍ଧ ହେଉଛି ଇଏ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଓକେ, ତାପରେ ଆମେ ଆନ୍ସର୍ ନେବା, ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିରେ ଅବସ୍ଥିତ ଗିରିସଙ୍କୁଳ ମହାବନର ମହାସଙ୍ଗୀତ ସଭ୍ୟ ଜଗତ ଶୁଣେ ନାହିଁ। ଓକେ, ତାପରେ ଆମେ 2ର ଖକୁ ଦେଖିବା। 2ର ଖରେ ରହିଛି, ଲେଖକ କ'ଣ ହୋଇ ଜଳଦ ସହ ମିଶିବାକୁ ଇଚ୍ଛା କରିଛନ୍ତି? ଏଇଠି ମଧ୍ୟ ଆମେ ପ୍ରଥମେ ପ୍ରବନ୍ଧ ଏବଂ ପ୍ରାବନ୍ଧିକଙ୍କର ନାଁ ଲେଖିଦେବା, ତାପରେ ଆମର ଆନ୍ସର୍ ଲେଖିବା। ତ 2ର ଖର ଆନ୍ସର୍ ହେଉଛି ଧୂମ ଜାତି ଓ ସଲିଳ ହୋଇ, ସରି, ଧୂମ ଜ୍ୟୋତି ଓ ସଲିଳ ହୋଇ ଲେଖକ ଜଳଦ ସହ ମିଶିବାକୁ ଇଚ୍ଛା କରିଛନ୍ତି। ତାପରେ ଆମେ 2ର ଗକୁ ଦେଖିବା। ଗୋସେଇଁ କାହିଁକି ଛେଳିକୁ ବୋହି ନେଇ ଯାଉଥିଲେ? ଏଇଠି ମଧ୍ୟ ଆମର ପ୍ରବନ୍ଧ ହେଉଛି ତିନି ତୁଣ୍ଡରେ, ତାପରେ ଆମର ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ତ ୟା ପାଇଁ ଆମର ଆନ୍ସର୍ ରହିବ, ଗୋସେଇଁ କାହିଁକି ଛେଳିକୁ ବୋହି ନେଇ ଯାଉଥିଲେ? ୟା ପାଇଁ ଆମର ଆନ୍ସର୍ ରହିବ, ଯଜମାନ ଦାନ କରିଥିବା ଛେଳିଟିକୁ ସାଙ୍ଗରେ ଆଣିଲା ବେଳେ ଭିଡ଼ିଓଟାରି ହେବାରୁ ଗୋସାଇଁ ତାକୁ ବୋହି ନେଇ ଯାଉଥିଲେ। ଓକେ, ତାପରେ ଆମେ 2ର ଘକୁ ଦେଖିବା। 2ର ଘରେ ଅଛି, ପୁରୋହିତଙ୍କ ଆଶୀର୍ବାଦ ଗ୍ରହଣ କରୁ କରୁ ଅଗାଧୁ କ'ଣ କହିଥିଲା?
ଅଗାଧୁ କ'ଣ କହିଥିଲା? ଏଇଠି ମଧ୍ୟ ଆମେ ପ୍ରବନ୍ଧ ଆଉ ପ୍ରାବନ୍ଧିକଙ୍କର ନାଁକୁ ଲେଖିଦେବା। ତ ପୁରୋହିତଙ୍କ ଆଶୀର୍ବାଦ ଗ୍ରହଣ କରୁ କରୁ ଅଗାଧୁ ପୁରୋହିତଙ୍କୁ ସମ୍ମାନ ଭକ୍ତିପୂତ ପ୍ରଣାମ ଜଣାଇଥିଲା ଏବଂ କହିଥିଲା, ଅବଧାନେ, ଏମିତି ଜାତିଆ କୁକୁରଟାଏ କେଉଁଠୁ ପାଇଲେ? କିଏ ବି ଛେଳି ବୋଲି ଭୁଲ କରି ବସିବ, ଭଲ ଭୁକୁଛି ନା? ଏଇଭଳି ଭାବରେ ଅଗାଧୁ ପୁରୋହିତଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରୁ କରୁ ତାଙ୍କୁ ପଚାରିଥିଲା ବା କହିଥିଲା। ଓକେ, ତାପରେ ଆମେ ଆମର ଲାଷ୍ଟ ନମ୍ବର 3 ନମ୍ବରକୁ ଦେଖିବା। 3 ନମ୍ବରରେ ରହିଛି, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ଆମର ଏଠି ଟୋଟାଲ 3ଟା କ୍ୱେଶ୍ଚନ୍ ମିଳିବ ତ ଆମେ ସମସ୍ତେ ଜାଣିଛୁ, ଆଉ ଦୁଇଟିର ମଧ୍ୟ ଆନ୍ସର୍ ଦେବୁ, ଏ କଥା ବି ଆମେ ସମସ୍ତେ ଜାଣିଛୁ। ପ୍ରତ୍ୟେକଙ୍କର ମୂଲ୍ୟ 4 ମଧ୍ୟ ରହିବ, ଏ କଥା ବି ଆମେ ଜାଣିଛୁ। କିନ୍ତୁ ଏଠି ମଧ୍ୟ ଆଉ ଗୋଟେ କଥା ଆମେ ଜାଣି ବି ଭୁଲି ଯାଉଛୁ। କ'ଣ ସେଇଟା ନା, ଡାଇରେକ୍ଟ ଆମେ ଆର କ୍ୱେଶ୍ଚିନ୍ର ଆନ୍ସର୍ ଆରମ୍ଭ କରିବାନି। ଏଠି ମଧ୍ୟ ଆମ ଲଙ୍ଗ କ୍ୱେଶ୍ଚିନ୍ରେ ମଧ୍ୟ ଆମେ ପ୍ରଥମେ ପ୍ରବନ୍ଧ ଏବଂ ପ୍ରାବନ୍ଧିକଙ୍କର ନାଁ ଲେଖି ସାରିଲା ପରେ ହିଁ ଆମର ଆନ୍ସର୍ ଆରମ୍ଭ କରିବା, ଯାହାଫଳରେ କି ଆମେ ନିଶ୍ଚିତ ଭାବରେ ପ୍ରଥମରୁ ହିଁ 1 ମାର୍କ ଆମେ ପାଇବା, ଆଉ ତାପରେ ଆମ ଆନ୍ସର୍କୁ ଦେଖିକି ଆମେ ଭଲ ଲେଖିଥିଲେ 4ରୁ 4 ପାଇଯିବା। କ୍ଲିୟର? ତ 3ର କରେ ଆମେ ଦେଖିବା, ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ ଉତ୍କଳର ଯେଉଁ ଭୌଗୋଳିକ ଚିତ୍ର ଉପସ୍ଥାପନ କରିଛନ୍ତି, ଆଲୋଚନା କର। ଓକେ, ତ ଏଠି ପିଲାମାନେ ଆଉ ଗୋଟେ ଟିପ୍ସ ଦେଇଦେବି, ଆପଣ କେମିତି 4ରୁ 4 ପାଇବେ। 4ରୁ 4 ପାଇବା ପାଇଁ ଆମେ ପ୍ରଥମେ ଆମର ପ୍ରବନ୍ଧ ଏବଂ ପ୍ରାବନ୍ଧିକଙ୍କର ଆମେ ନାଁ ଲେଖିବା, ଡାଇରେକ୍ଟଲି ଆମେ ସେଇଠୁ 1 ମାର୍କ ପାଇଗଲେ। ବାକି ଆମର ରହିଗଲା 3। 3 ମାର୍କ ପାଇଁ ଆମେ ଅତି କମ୍ରେ ମାନେ ମିନିମମ୍ ଭାବରେ 3ଟି ପାରାଗ୍ରାଫ କରିକି, ପାରାଗ୍ରାଫ ମାନେ ମୁଁ କହୁନି ଯେ 10 10ଟା ଲାଇନ୍ରେ ଗୋଟେ ଗୋଟେ ପାରାଗ୍ରାଫ କରନ୍ତୁ ବୋଲି, ଦୁଇଟା ତିନିଟା ଦୁଇଟା ତିନିଟା ଲାଇନ୍କୁ ନେଇକି ଆମେ ଗୋଟେ ଗୋଟେ ପାରାଗ୍ରାଫ କରିବା। ତ ମୋଟ ଉପରେ ଯେହେତୁ ଆମର 4 ମାର୍କ ଅଛି, 1 ମାର୍କ ଆମେ ପ୍ରବନ୍ଧ ଆଉ ପ୍ରାବନ୍ଧିକରୁ ପାଇଲେ, ଆଉ 3ଟି ପାରାଗ୍ରାଫ କରିକି ଆମେ ଲେଖିଦେଲେ ଆମକୁ ନିଶ୍ଚିତ ଭାବରେ 4ରୁ 4 ମିଳିବ। ସମସ୍ତେ କହନ୍ତି ଯେ ଆମର ସାହିତ୍ୟରେ କେବେ ଫୁଲ୍ ମାର୍କ ମିଳେନି। ମିଳେ ପିଲାମାନେ, ଆମେ ଭଲ ଭାବରେ ଲେଖିଥିବାର ଅଛି, ଆମର ହ୍ୟାଣ୍ଡରାଇଟିଂ ଭଲ ଥିବାର ଅଛି, ଆମର ସ୍ପେଲିଂ ମିଷ୍ଟେକ୍ ନ ହେଇଥିବାର ଅଛି, ତା ସହିତ ଆମ ଉତ୍ତରଟା ସଠିକ୍ ଢଙ୍ଗରେ ଯଦି ଥିବ ଫୁଲ୍ ମାର୍କ ସାହିତ୍ୟରେ ବି ମିଳିବ। ଓକେ, ତ ହେଇଗଲା। ବର୍ତ୍ତମାନ ଆମେ ଦେଖିବା 3ର ଖ। 3ର ଖରେ ରହିଛି କଟକର ବୈଶିଷ୍ଟ୍ୟ ଉପସ୍ଥାପନ କର। ଓକେ, ତାପରେ ଆମର 3ର ଗ ନମ୍ବରରେ କ୍ୱେଶ୍ଚିନ୍ ଅଛି, ତିନି ତୁଣ୍ଡରେ ନାମକରଣର ସାର୍ଥକତା ପ୍ରତିପାଦନ କର। ଓକେ, ତ ପିଲାମାନେ ଇଏ ଥିଲା ଆମର ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ +2 ସେକେଣ୍ଡ ଇୟର୍ ପିଲାମାନଙ୍କର ସାଇନ୍ସ, ଆର୍ଟ୍ସ, କମର୍ସ ସମସ୍ତଙ୍କର MIL ଓଡ଼ିଆର, ଯେଉଁଟାକି ଆମର କମ୍ପଲସରି ଓଡ଼ିଆ, ତାର ଗୋଟିଏ ସାମ୍ପଲ୍ କ୍ୱେଶ୍ଚିନ୍ ପେପର୍। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ଟେ ଦେବେ। ତା ସହିତ ଆଗକୁ ଏଇଭଳି ଭିଡ଼ିଓ ପାଇବା ପାଇଁ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିକି ହିଁ ରଖନ୍ତୁ, ତାକି ମୁଁ ଏଠି ଭିଡ଼ିଓ ଅପଲୋଡ଼ କଲା ମାନେ ଆପଣ ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ପାଇଯାଇପାରିବେ। ତ ଭିଡ଼ିଓକୁ ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଯେହେତୁ ଏକ୍ଜାମ୍ ଅଛି, ସମସ୍ତେ ଜାଣନ୍ତୁ ଆଉ ସମସ୍ତେ ଭଲ ନମ୍ବର ନେଇକି ଆସନ୍ତୁ। ଦେଖା ହେବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।